କାଳବୈଶାଖୀ ଯୋଗୁଁ ଭାଙ୍ଗିଲା କୋଟି କୋଟି ଟଙ୍କାରେ ନିର୍ମିତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଗେଟ୍। ବରଗଡ଼ ସହରସ୍ଥିତ ଥାନା ଛକ ସମ୍ମୁଖରେ ନିର୍ମିତ ବିରାଟ ଧନୁଯାତ୍ରା ଗେଟ୍ କାଳବୈଶାଖୀ ଯୋଗୁଁ ଭାଙ୍ଗି ତଳେ ପଡ଼ିଯାଇଛି। ଆଖି ପିଛୁଳାକେ ଚୁରମାର ହୋଇଯାଇଛି କୋଟି କୋଟି ଟଙ୍କାରେ ନିର୍ମିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗେଟ୍। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ଧନୁଯାତ୍ରା ଗେଟ୍ ଭାଙ୍ଗିଯିବା ପଛରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆଣିଛନ୍ତି ଜନସାଧାରଣ। ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପୂର୍ବତନ ବିଧାୟକ ସାଧୁ ନେପାକ, ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ ଭବାନୀ ପ୍ରସାଦ ସାହୁ ପ୍ରମୁଖ ଗୁରୁତରଙ୍କୁ ଭେଟି ସମବେଦନା ଜଣାଇବା ସହ ଦୁର୍ନୀତିର ଭିଜିଲାନ୍ସ ତଥା ନ୍ୟାୟିକ ତଦନ୍ତ ହେଉ ବୋଲି ଦାବି କରିଛନ୍ତି।
ଏ ବରଗଡ଼ରେ ଗୋଟେ ଅଭାବନୀୟ ଘଟଣା ହେଇଛେ। ବହୁତ ଜୋର ଘଣ୍ଟେ ଆଗରୁ କାଳବୈଶାଖୀ ହେଲା ଏବଂ ସବୁଠାରୁ ଦୁଃଖଦ ଘଟଣା ହେଲା ଯେ ଯେନ୍ଟା ବରଗଡ଼ର ଥାନା ଛକ, ବରଗଡ଼ର ହାଟ, ସେ ଜାଗାରେ ଧନୁଯାତ୍ରାର ଗୋଟେ ଭବ୍ୟ ତୋରଣ ନିର୍ମାଣ କରାଯାଇଥିଲା ମାତ୍ର 5-6 ମାସ ଆଗରୁ ଏବଂ ସେ ତାର ପାଖାପାଖି ଦୁଇ ଜଣ, ସଞ୍ଜୟ ବୋଲିକିରି ଜଣେ ଆଉ ଗୋଟେ ଅଜୟ ବୋଲିକିରି ଦୁଇଟା ଭାଇ ରିକ୍ସାରେ ଠିଆ ହେଇଥିଲେ, ବସିଥିଲେ। ସେ ସମୟରେ ହଠାତ୍ ସେ ଗେଟ୍ଟା ପଡ଼ିଲା ତାଙ୍କର ଉପରେ। ଦୁଇ ଜଣ ଗୁରୁତର ଭାବରେ ଇଞ୍ଜୋର୍ଡ଼ ହେଇଛନ୍। ତାଙ୍କର ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରବାର୍ ଲାଗି ଡାକ୍ତରୀ ଟିମ୍ ଲାଗିଛନ୍। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା। ଲୋକଙ୍କର ଜୀବନ ସହ ବିକାଶର ବିକଳ ଚିତ୍ର ବରଗଡ଼ରେ ଦେଖବାକେ ମିଳୁଛି। ବିକାଶ ହଉ, ମନା ନାଇନ କାହାରିକି, କିନ୍ତୁ ଲୋକଙ୍କର ଜୀବନର ମୂଲ୍ୟକେ ନେଇକରି ଯଦି ବିକାଶ ହଉଛେ, ତାହାକେ ନିଶ୍ଚିତ ଭାବରେ ଆମେ ଦୃଢ଼ ବିରୋଧ କରମୁ ଏବଂ ଯେନ୍ ସଂସ୍ଥା ଏଇଟା ତିଆରି କରିଛେ, ତୁରନ୍ତ ଜିଲ୍ଲାପାଳ ମହୋଦୟ ହସ୍ତକ୍ଷେପ କରୁନ୍, ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ମାତ୍ର ଗୋଟେ ବୋଧେ ପ୍ରଥମ ଥର ଲାଗି ଏଥର ଏଇଟା ଖରା ମାସର ପ୍ରଥମ ଝଡ଼ ତୋଫାନ ହେଇଛେ ବରଗଡ଼ରେ। ପ୍ରଥମ ଝଡ଼ ତୋଫାନରେ ଯଦି ଗୋଟେ ଗେଟ୍ ପଡ଼ିଗଲାନ ଏବଂ ମୁଇଁ ଶୁଣିଛେ କାଣା କୋଟି କୋଟି ଟଙ୍କା ସେଥିରେ ଖର୍ଚ୍ଚ, ଅର୍ଥ ବ୍ୟୟ ହେଇଛି। କୋଟି କୋଟି ଟଙ୍କା ଯଦି ଅର୍ଥ ବ୍ୟୟ ହେଇଛେ, ତୁରନ୍ତ ଭିଜିଲାନ୍ସ ଲଗେଇକିରି ଇନକ୍ୱାରି କରାଯାଉ, କେନ୍ ଅଧିକାରୀମାନେ ଏଇଟା ଖାଇଛନ୍, କେନ୍ ନେତାମାନେ ଖାଇଛନ୍, ଯେନ୍ ବିକାଶର ବିକଳ ଚିତ୍ର ଦେଖାଉଛନ୍ ବରଗଡ଼ବାସୀକେ। ନାଇହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଏବଂ ଆମେ ବରଗଡ଼ର ଜନସାଧାରଣ ହିସାବରେ ନିଶ୍ଚିତ ଭାବରେ ଏହାର ଦୃଢ଼ ପ୍ରତିବାଦ କରମୁ।
ସାହୁ, ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। ଆଜି ବରଗଡ଼ ଲାଗି ଗୋଟେ ଦୁଃଖଦ ଖବର ହେ ଯେ ଯେନ୍ ଧନୁଯାତ୍ରାକେ ନେଇକରି ଆମେ ସମସ୍ତେ ଗର୍ବ ଅନୁଭବ କରସୁଁ, ସେ ଧନୁଯାତ୍ରାର ନାଁରେ ତୋରଣ ତିଆରି କରିକିରି କୋଟି କୋଟି ଟଙ୍କାର ଆଜି ମାନେ ଆତ୍ମସାତ ହେଇଥିବାର ଆଜି ଦୃଷ୍ଟାନ୍ତ ମିଳିଲା। ଗୋଟେ ଗେଟ୍ଟେ, ତୋରଣଟେ ଥାନା ଛକ ଆଗରେ ଯେନ୍ଟା ତିଆରି ହେଇଥିଲା କିଛି ଦିନ ଆଗରୁ, ସେଇଟା ସମ୍ପୂର୍ଣ୍ଣ ପଡ଼ିଯାଇଛେ, ଯଦ୍ୱାରା କି ଦୁଇ ଜଣ ସିରିୟସଲି ଇଞ୍ଜୋର୍ଡ଼ ହେଇଛନ୍। ବରଗଡ଼ ହସ୍ପିଟାଲକେ ସେମାନେ ଆଡ଼ମିଟ୍ ହେଇଛନ୍, ତାକୁ ରେଫର କରାଯାଉଛେ। ଆଉ ଏଥିରୁ ଜଣାପଡ଼ୁଛେ ଯେ କେନ୍ ପ୍ରକାରରେ ନିମ୍ନମାନର କାମ ହେଇଛେ, ଲୋ ଷ୍ଟାଣ୍ଡାର୍ଡ଼ର କାମ ହେଇଛେ। କୋଟି କୋଟି ଟଙ୍କା ଗେଟ୍ର ନାଁରେ ଆତ୍ମସାତ କରାଯାଇଛି। ଇନୁ ଯେନ୍ ଗୋଟେ PWD department ଅଛେ, PWD ଡିପାର୍ଟମେଣ୍ଟର ଭ୍ରଷ୍ଟ ଅଧିକାରୀମାନେ ଆଉ ଭାରତୀୟ ଜନତା ପାର୍ଟିର ସଂରକ୍ଷଣରେ ଇ ପ୍ରକାରର କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ। ଆପଣ ଦେଖୁଥିବେ, 1.5 କୋଟି, 2 କୋଟି ଟଙ୍କା ଲେଖାର ଏଇଟା ଦେଖେଇଛନ୍ ବିଲ୍କେ, କିନ୍ତୁ ସବୁ ବହୁତ କମ୍ ପଇସାରେ ଏଇଟା ଖର୍ଚ୍ଚ କରିକିରି ସବୁ ନିମ୍ନମାନର କାମ ହେଇଛେ। ଆଉ ଆପଣ ଦେଖିବେ, କିଛି ଦିନ ଆଗରୁ ବରପାଲି ଗଲା ବାଟେ ଗୋଟେ ଗେଟ୍ଟେ ପଡ଼ିଥିଲା, ଆଜି ଏଇଟା ସମ୍ପୂର୍ଣ୍ଣ ପଡ଼ିଯାଇଛେ। ଏଇଟା ଇ ସରକାରର ପୁରା ଲୋ ଷ୍ଟାଣ୍ଡାର୍ଡ଼ର ସରକାର ବୋଲି ଜଣାପଡ଼ୁଛେ। ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ଦୁଇଟା ଜାଗାର ଫେଲ୍ ଆଉ ସେଟା ଆଜି ସ୍ପଷ୍ଟ ହେଇଯାଇଛେ। ବରଗଡ଼ରେ ଲୋକ ଆଜି ଦୃଷ୍ଟାନ୍ତ ପୁରା ନିଜର ସ୍ୱଚକ୍ଷୁରେ ବରଗଡ଼ର ଜନତା ଆଜି ଦେଖିଲେ କେନ୍ ହିସାବରେ ଧନୁଯାତ୍ରାର ନାଁରେ କୋଟି କୋଟି ଟଙ୍କା ହରଣ ଚାଲ କରାଯାଉଛେ ଆଉ ଭ୍ରଷ୍ଟ ଅଫିସର ମାନେ ଆଉ ଯେନ୍ ଭାରତୀୟ ଜନତା ପାର୍ଟିର ନେତାମାନେ ମିଶିକିରି ବରଗଡ଼କେ ଲୁଟ୍ କରୁଛନ୍, ସେଟା ଆଜି ଆମେ ଦେଖିଲା ସେଟା ଗେଟ୍ ମାଧ୍ୟମରେ।
ଇହାଦେ ମୁଇଁ ହଠାତ୍ ଘରେ ଥିଲି, ଶୁଣିଲା ପରେ ମୁଇଁ ଗୋଟେ ଘବଡ଼େଇ ଗଲି। ଫାର୍ଷ୍ଟ ପଚରାଲି କେତେ ଲୋକ ଇଞ୍ଜୋର୍ଡ଼ ହେଇଛନ୍, କାଣା ହେଇଛେ। ଅନେକ ଲୋକ ମୋତେ କହିଲେ ଫୋନ୍ରେ, ଆମେ ନାଇଁ ଜାଣି ଆଜ୍ଞା, ଆଉ ଗୋଟେ ଅଘଟଣ ହେଇଥିବା ବୋଲିକିରି। ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ହେ ଗେଟ୍ ତକ୍ ମୁଇଁ ନାଇଁ ଯାଇ, ଇନୁ ବାହାରୁ ରହିକିରି ଆମର ହେ ଉମା ଟକି ରୋଡ଼ରେ ମୋର୍ ଘର ହେ, ଯେନ୍ତା ଟର୍ଣ୍ଣିଂ କାଟିଲି, ଗେଟ୍ ଦେଖିଲି, ଏକଦମ ଭୟାବହ ଜିନିଷ ହେଇଛେ। ତାର୍ପରେ ମୁଇଁ ଶୁଣବାକେ ପାଇଲି ଯେ ହସ୍ପିଟାଲରେ ଇଞ୍ଜୋର୍ଡ଼ ହେଇକିରି ଦୁଇ ତିନି ଜଣ ପଡ଼ିଛନ୍। ଆସିକି ସେମାନଙ୍କୁ ଦେଖିଲି, ସେମାନଙ୍କର କଣ୍ଡିସନ୍ ଏକଦମ ସିରିୟସ୍ ଅଛେ। ବୋଧ ହୁଏ ବ୍ରେନ୍ରେ ମୁଇଁ ଯାହା ଭାବୁଛେଁ ଇନସାଇଡ଼୍ ଇଞ୍ଜୁରି ଅଛେ, ଯେନ୍ଟାକି ସାଙ୍ଗେ ସାଙ୍ଗେ ଇହାଦେ ରେଫର୍ କରାଯିବା। ସମସ୍ତେ ଆଲର୍ଟ ଅଛନ୍, ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ କାଣା କାଣା ଦେଇଛନ୍। ମୁଇଁ ଇହାଦେ ଜଷ୍ଟ ପହଞ୍ଚିଛେଁ। ଆଜି ମୋତେ ଦୁଃଖ ଲାଗୁଛେ ଯେ ଗୋଟେ ଜାଣିକରି ଗୋଟେ ଘଟଣା ଏଇଟା ଘଟିଲା ଭଳିଆ ଲାଗୁଛେ। ତାର କାରଣ ହେଲା, କିଛି ଦିନ ତଳେ ଦେଖିଥିବେ ଆପଣ, ବରପାଲିରେ ଆମର ଜଣେ କଂଗ୍ରେସ ନେତା ଅଛି କିଶୋର ଦଫାଦାର, ସେ ବରପାଲିରେ ଏନ୍ତା ଗୋଟେ ବଡ଼ ପିସ୍ଟେ ଭାଙ୍ଗିକିରି ପଡ଼ିଲା।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଡିପାର୍ଟମେଣ୍ଟର ନଜରକେ ଆଇଲା, ପ୍ରଶାସନ ନଜରକେ ଆସିଲା, ସେମାନେ ଖାମଖିଆଲି କରି ଉଡ଼େଇ ଦେଲେ। ତାରପରେ ପେପରରେ ବାହାରିଲା। ସେ ପେପର ମୁଇଁ ବର୍ତ୍ତମାନ ବି ରଖିଛେଁ, ସେଟା ଆପଣ ଖାଲି ଟିକେ ଦେଖେଇ ଦଉନ୍ ଟିକେ। ବାବୁଙ୍କ ଚତୁର ବୁଦ୍ଧି, ଜଣେ ଠିକାଦାର ଅନେକ ନାଁ, ଇହାଦେ ଗେଟ୍ର ଫଟୋ ଅଛି। ତ ଏଇଟା ନୂଆ କଥା ନୁହେଁ। ତାର ପରେ ଯେତେବେଳେ ଯୋଡ଼େ ଘଟଣା ଦେଖିଲା ପରେ ମୁଇଁ ଜିଲ୍ଲାପାଳଙ୍କ ପାଖକେ ଯାଇଥିଲି। ମୁଇଁ କହିଲି, ଆଜ୍ଞା, ଆପଣ ବିକାଶ ନାଁରେ ବିନାଶ କରବାକେ ଯାଉଛନ୍। ତାର କାରଣ ହେଲା ଯେ ମାନେ ଗେଟ୍, ପହଲା ଗେଟ୍ରୁ ମୁଇଁ ଆରମ୍ଭ କଲି। ରିସେଣ୍ଟଲି ପେପରରେ ବାହାରିଛେ, ଗୋଟେ ଘଟଣା ଘଟିଛେ ବରପାଲିରେ। ଆପଣ ଅଯଥାରେ ଇ ଗେଟ୍ ଗୁଡ଼ାକ ପହଲା କାହିଁକିରି ବନଉଛନ୍ କହୁନ୍। ଆମର ପବ୍ଲିକର ପଇସା ଧନୁଯାତ୍ରା ନାଁରେ ଆପଣ ବିସ୍ଥାପନ କରିକରି, ବିସ୍ଥାପିତମାନଙ୍କୁ ଥଇଥାନ ନାଇଁ କରିକରି, ଦୋକାନ ବଜାର ତାଙ୍କର ଆର୍ଥିକ ମାନଦଣ୍ଡକେ ଦୋହଳେଇ ଦେଇକରି ଆପଣ କେବଳ ଧନୁଯାତ୍ରା ନାଁରେ ଆଉ ବିକାଶ ହଉଛେ, ବିକାଶ ହଉଛେ ବୋଲିକିରି ଆପଣଙ୍କର ନେତାମାନେ ଆପଣମାନେ ସମସ୍ତେ କହିଲେ। ଆପଣ କାହାକେ ପଚାରିଥିଲେ? ବରଗଡ଼ ପବ୍ଲିକକେ ପଚାରିଥିଲେ କି ଧନୁଯାତ୍ରା କମିଟି? ଆପଣ ଯେତେବେଳେ ଧନୁଯାତ୍ରା ହେସି, ଧନୁଯାତ୍ରା କମିଟିକେ ଆପଣ ମିଟିଂ ଡକାସନ୍, ଧନୁଯାତ୍ରା ହେସି, ସେମାନଙ୍କୁ ପଚାରିଲେ କେନ୍ ଜାଗାରେ କାଣା ହେବାର୍ କଥା, କେନ୍ଟା କାଣା? ମନମାନିକ ଆପଣ ଭାଙ୍ଗିଦେଲେ, ତାର ଜାଗାରେ ଗେଟ୍ ମାନେ ବନେଇଦେଲେ। ଇହାଦେ ନିକଟ ଏଇ 2 ଦିନ ତଳେ ମୁଇଁ ଆମର ରାଜୀବ ଗାନ୍ଧୀଙ୍କର ଇଏ ଶ୍ରାଦ୍ଧ ଇଏରେ ତିରୋଧାନ ଦିବସରେ ସରବତ ବାଣ୍ଟୁଥିଲି ସେ ଗେଟ୍ ତଳେ। କିଛି ଲୋକ ଆମ ପବ୍ଲିକ କହିଲେ, ଆଜ୍ଞା, ଏଇ ଗେଟ୍ ତଳେ ନାଇଁ ବାଣ୍ଟୁ, କେତେବେଳେ ଧସକିକିରି ପଡ଼ବା। ମୁଇଁ ଗୋଟେ ମଜାକରେ ସେ ଜିନିଷଟା ନେଲି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ସଦ୍ୟ ମୁଇଁ ଦେଖୁଛେ ଏଡ଼େ ବଡ଼ ଘଟଣା, ଅନେକ ଲୋକ ପ୍ରାଣ ବିକଳରେ ପଡ଼ିଛନ୍, ମୋତେ ଫୋନ୍ କରୁଛନ୍, ଆମେ ଟିକେ ଟିକେ ବଞ୍ଚିଗଲୁ ବୋଲିକି। ସେଥିରେ ଆପଣଙ୍କର ସାମ୍ବାଦିକ ଜଣେ ଅଧେ ଅଛନ୍ ଭଳିଆ ମୁଇଁ ଆଭାସ ପାଇଲି।
କାଣା ଦାବି କରୁଛ ବର୍ତ୍ତମାନ?
ଦାବି ତ ପହଲା ହେଲା ଯେ ଯେତେ ଗେଟ୍ ବନିଛେ ତାର ଗୋଟେ ଡାଇଭରସନ୍ ରୋଡ଼ କରୁନ୍। ଗେଟ୍ ତଳେ ଯିବା ଲାଗି ତ ମୋତେ ଡର ଲାଗୁଛେ। ଆମେ ଭେଡ଼େନ୍ ଯାଉଛୁ, ଏଇ ଭେଡ଼େନ୍ ପାଖେ ଗୋଟେ ଗେଟ୍ ଅଛେ, ଟାଉନ୍ ଭିତରେ କେନ୍ କେନ୍ ଆଡ଼େ ଗେଟ୍ ଅଛେ। ସେ ଗେଟ୍ ତଳେ ଯିବାର୍ ଲାଗି ଆମକୁ ନିଜର ଜୀବନକେ ବଞ୍ଚାବାର ଲାଗି ପହଲା ଆମକୁ ଇଏ ଲାଗୁଛେ। ମୋର ଦାବି ହେଲା ଗୋଟେ ଡାଇଭରସନ୍ ରୋଡ଼ କରାଯାଉ, ଗେଟ୍ ତଳେ ସମସ୍ତଙ୍କୁ ବାରଣ କରାଯାଉ। ପଇସାର ହରିଲୁଟ ହେଇଛେ, ହଜାର ହଜାର କୋଟି ଟଙ୍କା। ଗୋଟେ ଗେଟ୍କେ ଆପଣ 1 କୋଟିରୁ ଉର୍ଦ୍ଧ୍ୱ ଆପଣ ବିଚାର କରିପାରୁଛନ୍। ଯଦି ଆମର ଠିକାଦାରୀ ଉପରେ ଆଇଡ଼ିଆ ନାଇଁନ, ଇହାଦେ ଠିକାଦାର ଶାସନ ଚାଲିଛେ, ସେମାନଙ୍କୁ ଜଣାଥିବା, ଯେହେତୁ ପେପରରେ ବି ବାହାରିଛେ, ମୁଇଁ ନାଇଁ କହିବାର୍। ମୁଇଁ କହିଲେ ଗୋଟେ ବିରୋଧୀ ଦଳର ଜଣେ ନେତା, ପୂର୍ବତନ ବିଧାୟକ କହୁଛେ ବୋଲିକିରି କହିବେ, ସେଥିଲାଗି ଆମର ମୁହଁ ବନ୍ଦ କରିଦେଇଛୁ। ଆପଣଙ୍କର ପ୍ରେସ୍ ମିଡ଼ିଆ ଭାଇମାନେ ଅଛନ୍, ଜନସାଧାରଣ ଅଛନ୍, ଇତାର ଉଚିତ ଯଦି ବିଚାର ନାଇଁ କରିବେ, ଲାଷ୍ଟକେ ବରଗଡ଼କେ ଏମାନେ ନିଲାମ କରିଦେବେ। ଆଜି ଇହାଦେ ଯେନ୍ କେନାଲର କାମ ହଉଛେ, ହେ କାଣା ବକ୍ସ ପ୍ୟାଟର୍ନ ଆମର ବାପର ଦିନ ଆମେ ନାଇଁ ଜାଣି। ବକ୍ସର ନାଁରେ କେତେ ବକ୍ସ ସେମାନେ ଭରବେ ପଇସା, ହେ ବକ୍ସ ପ୍ୟାଟର୍ନ କାଣା ସେମାନଙ୍କୁ ପଚରାବାର ସମୟ ଆଇଛେ ବର୍ତ୍ତମାନ। ଆର୍ ବକ୍ସ ପ୍ୟାଟର୍ନ ଉପରେ ଯେ ଲୋକମାନେ ଯିବେ ଆଇବେ କି ବସବେ କି ବଜାର ହେବା, ସେମାନେ ସୁରକ୍ଷିତ ଆନକାଁ କି କେନ୍ ଦିନ ଇ ଯେନ୍ ଗେଟ୍ ଗଳିଗଲା ଇନ୍ତା ଗଳିଯିବେ ତଲକେ, ଇଟା ହଉଛେ ସନ୍ଦେହର ଜିନିଷ। ଇହାଦେ ବର୍ତ୍ତମାନ ଫାର୍ଷ୍ଟ କଥା ହେଲା, କେନ୍ସି କଥା କରବାର ଆଗରୁ ଆଉ କେନ୍ କେନ୍ଟା ଧସ୍କବା ସେନୁ ପୋଲିସକେ ରଖିକିରି, ଯେହେତୁ ପୋଲିସ ଷ୍ଟେସନ ସାମ୍ନାରେ ଏ ଘଟଣା ଘଟିଛେ, ପୋଲିସକେ ମୁତୟନ କରାଯାଉ। ସେ ବାଟରୁ ଯେନ୍ମାନେ ଯାଉଛନ୍ ଆଉଛନ୍ ଆଉ ନା ଧସ୍କୁ ବୋଲିକିରି, ଆଉ ଯେନ୍ ଗେଟ୍ ଗୁଡ଼ାକ ହେଇଛେ ସେଟାକେ ବି ବର୍ତ୍ତମାନ ସତର୍କ ଦୃଷ୍ଟିରେ ରଖାଯାଉ। ଯେହେତୁ ଅତି ମାନେ ଅଧା ଘଣ୍ଟାର ଗୋଟେ ମାନେ ପବନ ଟିକେ ବହିଲା, ସେଥିରେ ଏନ୍ତା ଅବସ୍ଥା ହେଇଛେ। ଆଗକେ ତ ବହୁତ ଜିନିଷ ଘଟବା। ମୁଇଁ ଆପଣଙ୍କୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛେ, ଜନସାଧାରଣଙ୍କୁ ଅନୁରୋଧ କରୁଛେ, ଇ ଉପରେ ସତର୍କତା ଅବଲମ୍ବନ କରୁନ୍ ଆଉ ଉଚ୍ଚ ଧରଣର ଗୋଟେ ଇ ଉପରେ ତଦନ୍ତ ହଉ ଯେ କୋଟି କୋଟି ଟଙ୍କାର ଯେନ୍ ଧୂଳିସାତ କରାଗଲା। ଯଦି ଆମେ ଗାଁ ଗହଳିରେ ଛୋଟ ରାସ୍ତା ଯଦି ଦାବି କର୍ମୁ, ଛୋଟ ଗଳି ଯଦି ଦାବି କର୍ମୁ, ସେଟା ନା ହେବାର୍, ସେଟା ନାନା ବାହାନା କରୁଛନ୍। କିନ୍ତୁ ଆଜି ଗେଟ୍ 10ଟା, 12ଟା, 50ଟା, 25ଟା ଏବେ ଗେଟ୍ ତିଆରି ହଉଛେ, ଆଉ ଜଣେ ଠିକାଦାର ବୋଲିକିରି ପେପରରେ ବାହାରିଛେ। ଆଉ ଏଇଟା ବହୁତ ଦିନରୁ ଆଲୋଡ଼ିତ ହଉଛେ, କେହି ନାଇଁ କହିବାର୍। ଆଉ ଏମାନଙ୍କର ମଧୁଚନ୍ଦ୍ରିକା ଯେନ୍ମାନେ ବି MLA ଥାଉନ୍, ସାଂସଦ ଥାଉନ୍, ଅଫିସର ଥାଉନ୍, ଲାଇନ୍ ଡିପାର୍ଟମେଣ୍ଟ, ପ୍ରଶାସନ ଆଉ ସର୍ବୋପରି ସରକାରକେ ମୁଇଁ ଦାୟୀ କରୁଛେଁ। ଆଗାମୀ ଦିନରେ ଠିକାଦାରୀ ଶାସନ ବନ୍ଦ ହଉ, ନହେଲେ ବହୁତ ବଡ଼ ଆନ୍ଦୋଳନ ହେବା, ମୁଇଁ ନେତୃତ୍ୱ ନେମି।
ମୋର୍ ନାଁ ଅଜୟ।
କାଣା ହେଲା ଘଟଣା?
ହଁ, ପଡ଼ିଗଲା ଆଜ୍ଞା।
କେତେବେଳର ଘଟଣା?
ହେଁ?
କେତେବେଳର ଘଟଣା?
3 ବଜବାର।
କାଣା କରୁଥିଲେ? କେନ୍ ଜାଗାରେ ଅଟକିଥିଲେ?
ହେନୁ ବସିଥିନୁ ଥାନା ଚୌକନୁ।
ଥାନା ଛକରେ ବସିଥିଲେ। ତୋରଣର ତଲେ ଥିଲେ କି?
ହଁ, ଦୁଇଟା ବସିଥିନୁ।
ଆପଣ ଆପଣଙ୍କର ସାଙ୍ଗେ ସାଙ୍ଗେ ବସିଥିଲେ?
ହଁ, କଥା କହି ନା ପାରନୁ ଘଣ୍ଟେ।
କେନ୍ତି ଥିଲେ?
ରିକ୍ସା।
ରିକ୍ସାରେ ବସିଥିଲେ। ବର୍ଷା ହଉଥିଲା କି? ବର୍ଷା ଲାଗି ସେ ଜାଗାରେ ଲୁକିଥିଲେ?
ହଁ।
କେନ୍ତା ହେଲା?
ପଡ଼ିଗଲା।
ଧୋକା ପବନରେ?
ହଁ।
ଆପଣ କେନ୍ତା ଲାଗୁଛି ଇହାଦେ?
ବିଲକୁଲ ଭଲ ନାଇଁ ଲାଗ, ମୋର ଛାତି ଯାଉଛି ପୁରା।
ଛାତିରେ ବାଜିଛି ଆପଣଙ୍କର? ଆପଣଙ୍କର ସାଙ୍ଗର?
ମୋତେ ତାର ପୁରା ମୁଡ୍ ପୁରା 15-30ଟା ଲାଗିছে।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,